ଓଡ଼ିଶା ନୁହେଁ, ଭାରତବର୍ଷରେ ଯେ ରେକର୍ଡ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଯେଉଁ ଅବଧି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଇଏ ଗୋଟିଏ ଓଡ଼ିଶାବାସୀ ସମସ୍ତେ ବିଭିନ୍ନ ଭାବରେ ପାଳନ କରୁଛନ୍ତି। ବଡ଼ଚଣାରେ ଆମେ ଏ କାର୍ଯ୍ୟକ୍ରମ, ବଡ଼ଚଣାର ଯେଉଁ ଡାକ୍ତରଖାନା ଅଛି ସେଠି ଆମେ ଫଳ ବଣ୍ଟନ କରୁ ରୋଗୀମାନଙ୍କୁ ଏବଂ ଏଠି ବଟ ମହାବୀର ବନ୍ଦାଳର ଯେଉଁଠି ପୂଜା ଅର୍ଚ୍ଚନା ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଏଠି ଆଲୋଚନା କରିବୁ। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ସମୂହ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଆମେ ଓଡ଼ିଶାବାସୀ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ନବୀନ ବାବୁ ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ନିରାମୟ ରୁହନ୍ତୁ, ଓଡ଼ିଶାରେ ସମସ୍ତଙ୍କୁ ନିରନ୍ତର ସେବା ଯୋଗାଇ ଦିଅନ୍ତୁ। ଆଜି ଦିନରେ ମୁଁ ବହୁତ ବହୁତ ଶୁଭକାମନା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ତାଙ୍କର 78ତମ ଜନ୍ମଦିବସ ଯେମିତି ଭଲରେ କଟୁ ଏବଂ ଭଗବାନ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ପୁଣି ସେ ଆଗକୁ ଆଉ 5 ବର୍ଷ ବଞ୍ଚି ରହିଲେ ଆମ ପାଇଁ କିଛି କାର୍ଯ୍ୟକ୍ରମ କରିବେ, ଯେଉଁ ଅଧୁରା ସ୍ୱପ୍ନ ଅଛି ପୂରଣ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ପୂରଣ କରିବେ। ଆଗକୁ ଯେଉଁ ନୂଆ ନୂଆ ଯୋଜନା ଦେଉଛନ୍ତି ତାକୁ ମଧ୍ୟ ପୂରଣ କରିବେ। ସେ ଦୀର୍ଘାୟୁ ରହିଲେ ଆମ ଓଡ଼ିଶାବାସୀଙ୍କ ପାଇଁ ଭଲ। ତେଣୁ
ଆଜି ବଡ଼ଚଣା ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77 ବର୍ଷ ପୁରି ଆଜି 78 ବର୍ଷ ଚାଲିଛି। ଆଜି ସେହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଜୀବନ କାମନା କରିବା ପାଇଁ ଆମେ ଆଜି ବନ୍ଦାଳ ଗ୍ରାମ ପଞ୍ଚାୟତ ପ୍ରଭୁ ମହାବୀରଙ୍କ ପୀଠରେ ହେଉଛି ଏଠି ଉପସ୍ଥିତ ଅଛି। ମା ତାରିଣୀ ଏଠି ମଧ୍ୟ ଅଛନ୍ତି। ଏଠି ପ୍ରଭୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠି ଦୀପଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି ଆମ ବଡ଼ଚଣାବାସୀ। ଆମେ ଗର୍ବିତ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆର ସ୍ପନ୍ଦନ, ଯିଏ ସାଧାରଣ ଜନତାଙ୍କ ପାଇଁ ଯେ ସାରା ଜୀବନ ତାଙ୍କର ସେବା ମନୋବୃତ୍ତି ରଖିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସେବା କରୁଛନ୍ତି। ତାଙ୍କର ଜନ୍ମଦିନ ଅବସରରେ ଆଜି ଆମେ ବଡ଼ଚଣା ବିଜୁ ଜନତା ଦଳ ଧୁମଧାମରେ ତାଙ୍କର ଜନ୍ମଦିନ ପାଳନ କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ।